ଓଁ ଗଣାନାଂ ତ୍ୱଂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱଂ ନିଧିପତିଂ ହବାମହେ। ବସୋ ମମ ଅହମଜାନି ଗର୍ଭଧମାତ୍ମଜାସି ଗର୍ଭଧମ। ନମସ୍ତେ ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ବିଷୟରେ ଆଲୋକପାତ କରିବା। ତ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ତାହା ଆମେ ଲଗାତାର କିଛି ଭିଡ଼ିଓରେ ଆଲୋଚନା କରିସାରିଛେ। ଆତ୍ମଜ୍ଞାନ ବିଷୟରେ ଆମେ ଏ ବିଷୟରେ 6ଟି ଭିଡ଼ିଓ ଆଲୋଚନା କରିସାରିଛେ। ଆଜିର ଭିଡ଼ିଓଟି ସପ୍ତମ ଭିଡ଼ିଓ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ସତ୍ ଆଉ ଚିତ୍ ବିଷୟରେ, ଆତ୍ମାର ଯେଉଁ ସ୍ୱରୂପ ସତ୍ ଚିତ୍ ଆନନ୍ଦ, ତ ଆମେ ସତ୍ ବିଷୟରେ ଆଲୋଚନା କରିସାରିଛେ, ଚିତ୍ ବିଷୟରେ ବି ଆଲୋଚନା କରିସାରିଛେ। ଆଜି ଆମେ ଆନନ୍ଦ ବିଷୟରେ ଆଲୋଚନା କରିବା। ତ ଏଇ ଆନନ୍ଦ ହେଉଛି ଏଭଳି ଏକ ଜିନିଷ ଯାହାକୁ ସମସ୍ତେ ଭଲ ପାଆନ୍ତି। କେହି ଆନନ୍ଦକୁ ଛାଡ଼ି ବଞ୍ଚିବାକୁ ମଧ୍ୟ ଚାହାନ୍ତି ନାହିଁ। ଯାହାର ଆନନ୍ଦ କମିଯାଏ କୌଣସି କାରଣରୁ, ସେ ଆନନ୍ଦ କମିଗଲେ ଇଭେନ୍ ମଣିଷ ତାର ନିଜ ଜୀବନକୁ ବି ମଧ୍ୟ ନଷ୍ଟ କରିଦିଏ, ନିଜ ହାତରେ ନିଜ ଜୀବନକୁ ନଷ୍ଟ କରିଦିଏ। ଯେତେବେଳେ ସିଏ କନଫର୍ମ ହେଇଯାଏ, ନିଶ୍ଚିତ ହେଇଯାଏ ଯେ ଆଉ ଆନନ୍ଦ ଜୀବନରେ ଆଉ ଆନନ୍ଦ ମିଳିବାର ସମ୍ଭାବନା ନାହିଁ, ତେଣୁ ସେ ସମୟରେ ଦେଖାଯାଇଛି ଯେ ଲୋକମାନେ ତାଙ୍କ ଜୀବନକୁ ମଧ୍ୟ ନଷ୍ଟ କରିଥିବାର ଅନେକ ଯେଉଁ ଉଦାହରଣ ରହିଛି। ତେଣୁ ଏ ଆନନ୍ଦ ବିଷୟରେ କାହାକୁ ବୁଝେଇବାର ଆବଶ୍ୟକତା ନାହିଁ। ତେଣୁ ଆମ ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ, ଆତ୍ମାର ସ୍ୱରୂପ ହେଉଛି ଆନନ୍ଦ। ତେଣୁ ଆମେ ଯେତେବେଳେ ଭଗବାନ ରାଜ୍ୟକୁ ପ୍ରବେଶ କରିବାକୁ ଚାହୁଁ, ସେତେବେଳେ ଆମର ଯେଉଁ ତିନିଟା କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁ ଆମେ ସତରେ ରହିବା ଦରକାର, ଜ୍ଞାନରେ ଅବସ୍ଥିତ ହେବା ଦରକାର, ଆଉ ଆନନ୍ଦରେ ମଧ୍ୟ ଅବସ୍ଥିତ ହେବା ଦରକାର। ଆନନ୍ଦ ବିନା ଆତ୍ମରାଜ୍ୟକୁ ପ୍ରବେଶ କରିହେବ ନାହିଁ ବା ଭଗବାନ ରାଜ୍ୟକୁ ଆମେ କଦାପି ପ୍ରବେଶ କରିପାରିବା ନାହିଁ। ଜଣେ ଦୁଃଖୀ ମନୁଷ୍ୟ କେବେ ବି ଭଗବାନ ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଏଇ ଯେଉଁ ଦୁଃଖୀ ମଣିଷ ଆମେ କହୁ, ସେ ଦୁଃଖର କାରଣ କ'ଣ? ଦୁଃଖର କାରଣ ହେଉଛି କାମନା। ବିନା କାମନାରେ ମଣିଷ କେବେ ବି ଦୁଃଖୀ ହେବନି। ଯାହା ପରିସ୍ଥିତି ଆସିଲା, ଯଦି ଜଣେ ତାକୁ ଆକ୍ସେପ୍ଟ କରେ, ତାହେଲେ କେବେ ବି ସେ ଦୁଃଖୀ ହେବ ନାହିଁ। ତେଣୁ ଯେତେବେଳେ ଅର୍ଜୁନକୁ ଭଗବାନ ଆତ୍ମଜ୍ଞାନ ଦେଉଛନ୍ତି, କିନ୍ତୁ ଅର୍ଜୁନ ତାକୁ ଧାରିତ କରିପାରୁନାହିଁ, ଅର୍ଜୁନ ତାକୁ ଗ୍ରହଣ କରିପାରୁନାହିଁ ସହଜରେ। କାହିଁକି ନା ତା ମନ ଅସ୍ଥିର। ଇଏ ଅସ୍ଥିର ମନରେ ଆତ୍ମଜ୍ଞାନ ହେବା ସମ୍ଭବ ନୁହେଁ। ଅର୍ଜୁନ କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ହେ ଭଗବାନ, ଏ ମନ ଏତେ ଚଞ୍ଚଳ, ମୁଁ ଆକୁ ସ୍ଥିର କରିପାରିବି ନାହିଁ। ତେଣୁ ଅର୍ଜୁନ ଯେତେବେଳେ ଏଇ କଥା କହୁଛନ୍ତି, ଭଗବାନ କହୁଛନ୍ତି, ତା ଉତ୍ତରରେ ଭଗବାନ କହୁଛନ୍ତି, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ଚଳଂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଗୁହ୍ୟତେ। ତେଣୁ ଇ ମନ ନିଶ୍ଚିତ ଚଞ୍ଚଳ, ଏଥିରେ କୌଣସି ସନ୍ଦେହ ନାହିଁ। ତୁମେ ଯାହା କହୁଛ ହେ ମହାବାହୁ, ଏଠି ଭଗବାନ ଅର୍ଜୁନଙ୍କୁ ଟିକେ ଟେକିକିରି କହିଛନ୍ତି ଯେ ମହାବାହୁ ବୋଲି ସମ୍ବୋଧନ କରିଛନ୍ତି, ହେ ମହାବାହୁ। କାରଣ ଅର୍ଜୁନ ହତୋତ୍ସାହ ହୋଇପଡ଼ିଛନ୍ତି ଯେ ମୁଁ କେବେ ଏଇ ମନକୁ ଶାନ୍ତ କରିପାରିବି ନାହିଁ କି ମୋ ଦ୍ୱାରା ଏଇ ଆତ୍ମଜ୍ଞାନ ହେବା ସମ୍ଭବ ଆଉ ନୁହେଁ। କିନ୍ତୁ ଭଗବାନ ତାକୁ କହୁଛନ୍ତି, ଅର୍ଜୁନ, ତୁମେ ଯାହା କହୁଛ ଏହା ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ମନ ଚଞ୍ଚଳ, ଅସ୍ଥିର, କିନ୍ତୁ ଏହାକୁ ବୈରାଗ୍ୟ ଦ୍ୱାରା ଆୟତ୍ତ କରାଯାଏ। ତୁମେ ଯଦି ବୈରାଗ୍ୟ ଅଭ୍ୟାସ କରିବ, ଏ ମନ ସ୍ଥିର ହେଇଯିବ। ଏଇ ବୈରାଗ୍ୟ ଅର୍ଥ କ'ଣ ନା ରାଗ ଶବ୍ଦରୁ ବୈରାଗ୍ୟ ଶବ୍ଦ ଆସିଛି। ତ ରାଗ ମାନେ ଲାଇକିଂ। ଆମେ ଯାହାକୁ ଭଲ ପାଉ ସେଇ ଜିନିଷ ମିଳୁ, ସେଇ ପରିସ୍ଥିତି ମିଳୁ, ଏହି ଆମର ଦୁଃଖର କାରଣ। କେତେବେଳେ କ'ଣ ମିଳିବ, କେଉଁ ପରିସ୍ଥିତି ଆସିବ, ତା ଆମ ହାତରେ ନଥାଇ ମଧ୍ୟ ଆମେ ସବୁବେଳେ ଚାହୁଁ ଆମକୁ ଅନୁକୂଳ ପରିସ୍ଥିତି ଆସୁ, ଆମକୁ ସବୁବେଳେ ଆମେ ଯାହା ଚାହୁଁଛୁ ତାହା ମିଳିଯାଉ। ଏଇ ହେଉଛି ଆମ ଦୁଃଖର କାରଣ। ତେଣୁ ଯଦି ଆମେ ବୈରାଗ୍ୟ ଟିକେ ଇଏ କରିବା, ଲାଇକିଂ ଯେଉଁ ଜିନିଷ ଅଛି ତାକୁ ଟିକେ ତ୍ୟାଗ କରିବା, ବୈରାଗ୍ୟରେ ଅବସ୍ଥିତ ହେବା, ଯାହା ମିଳିଲା ଠିକ୍ ଅଛି, ମୁଁ ଚେଷ୍ଟା କରିଛି, ମୋର କର୍ତ୍ତବ୍ୟ କରିଛି, କର୍ମ କରିଛି, ମୁଁ ତ କେବେ ମୋ କର୍ମରେ ଅବହେଳା କରିନି। କିନ୍ତୁ ଆମେ କ'ଣ କରୁ? କର୍ମରେ ଅବହେଳା କରି ଫଳକୁ ଆଶା କରୁ, ଯାହାଫଳରେ ଆମକୁ ଦୁଃଖ ହୁଏ। ତେଣୁ ଆମେ ଯଦି ଏଇ ବୈରାଗ୍ୟକୁ ଅଭ୍ୟାସ ନ କରିବା, କ'ଣ ଅସୁବିଧା ହେବ ନା, ବୈରାଗ୍ୟ ଅଭ୍ୟାସ ନ କଲେ ଆମେ ଯଦି କାମନା କରିବା, ତାହେଲେ ଆମକୁ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରକୁ ଆସିବାକୁ ପଡ଼ିବ। କାମନା ପୂର୍ଣ୍ଣ ହେବ ନାହିଁ। ଯେତେ କାମନା କରିବା ସେତେ ପୁଣି କାମନା ପୂର୍ଣ୍ଣ ହେବାକୁ ଆମେ ବାରମ୍ବାର ଜନ୍ମ ନେବାକୁ ପଡ଼ିବ। ତେଣୁ ଆମକୁ ଯଦି ଭଗବାନ ରାଜ୍ୟକୁ ପ୍ରବେଶ କରିବାକୁ ହେବ, ଆମକୁ ଯଦି ଆତ୍ମରାଜ୍ୟକୁ ପ୍ରବେଶ କରିବାକୁ ହେବ, ଆମକୁ ଯଦି ସେ ଆନନ୍ଦ ସ୍ୱରୂପ ହେବାକୁ ପଡ଼ିବ, ତାହେଲେ କ'ଣ ହେବ ନା, ଆମକୁ ବୈରାଗ୍ୟ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଯେଉଁ ବସ୍ତୁକୁ ସାଧାରଣ ଭାବରେ ମୁଁ ଭଲ ପାଏ, ସେଇ ବସ୍ତୁଟି ମିଳିଗଲେ ମୁଁ ଆନନ୍ଦିତ ହୁଏ, ସୁଖ ଶାନ୍ତି ମୋତେ ଲାଗେ। ତେଣୁ ଯାହାକୁ ମୁଁ ଭଲ ପାଏ, ତାହେଲେ କାହାକୁ ସବୁଠାରୁ ବେଶୀ ମୁଁ ଭଲ ପାଏ ଯଦି ଦେଖିବା, ତାହେଲେ ମୁଁ ସବୁଠାରୁ ବେଶୀ ମୋ ନିଜକୁ ହିଁ ଭଲ ପାଏ। ମୋ ନିଜ ବିନା ମୁଁ ଆଉ କାହାକୁ ବେଶୀ ଭଲ ପାଏ ନାହିଁ। ଯଦି ମୁଁ ଅନ୍ୟ କାହାକୁ ଭଲ ପାଉଛି, ତାହେଲେ ମୋ ପାଇଁ, ମୋ ନିଜ ପାଇଁ ମୁଁ ଅନ୍ୟକୁ ଭଲ ପାଉଛି। ମୋ ନିଜ ପାଇଁ, ଆପଣ କହିବେ ମୋ ନିଜ ପାଇଁ କ'ଣ ଅନ୍ୟକୁ ଭଲ ପାଉଛି? ନା, ମୋର ସେ ପର୍ସନ୍ ବା ସେ ଲୋକଟି ମୋର ଲାଇକିଂ, ତେଣୁ ମୁଁ ତାକୁ ଭଲ ପାଉଛି। ତେଣୁ ମୋ ନିଜ ପାଇଁ ମୁଁ ତାକୁ ଭଲ ପାଉଛି, କିନ୍ତୁ ତାକୁ ମୁଁ ଭଲ ପାଉନି, କିନ୍ତୁ ମୋ ନିଜ ପାଇଁ। ତେଣୁ ମୋ ନିଜକୁ ମଧ୍ୟ ମୁଁ କୌଣସି ସର୍ତ୍ତ ନ ରଖି ଭଲ ପାଏ। ତେଣୁ ଆତ୍ମନସ୍ତୁ କାମୟା ସର୍ବଂ ପ୍ରିୟଂ ଭବତି, ନିଜ ପାଇଁ ସବୁକିଛି ଭଲ ଲାଗେ। ତେଣୁ ମୁଁ ନିଶ୍ଚିନ୍ତ ଭାବେ ଆନନ୍ଦ ସ୍ୱରୂପ ଅଟେ। ତେଣୁ ମୋର ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ। କିନ୍ତୁ ଏଇ ଆନନ୍ଦ ମୁଁ କାହିଁ ପାଇପାରୁନି ନା, ମୁଁ କ'ଣ କରୁଛି ନା କାମନା କରି ବସୁଛି, ସେ କାମନା ପୂର୍ତ୍ତି ହେଉନି ବା କାମନା ଫଳବତୀ ହେଉନାହିଁ। ତେଣୁ ମୁଁ ଦୁଃଖୀ ହେଇଯାଉଛି। ଦୁଃଖୀ ହେବା ଦ୍ୱାରା ମୁଁ ଭଗବାନଙ୍କୁ ପାଇପାରୁନାହିଁ, ମୋ ମନ ଅଶାନ୍ତ ରହୁଛି। ଦୁଃଖୀ ମଣିଷ ମନ ସବୁବେଳେ ଅଶାନ୍ତ ରହିବ। ଅଶାନ୍ତ ମନ ଦ୍ୱାରା ଭଗବାନଙ୍କୁ କେବେଳେ ପ୍ରାପ୍ତ କରାଯାଇପାରିବ ନାହିଁ। ତେଣୁ ଯାହା ଅନିତ୍ୟ ତାହା ଦୁଃଖଦାୟକ। ଆତ୍ମା ସମୟ, ସ୍ଥାନ ଏବଂ ବସ୍ତୁଠାରୁ ଉର୍ଦ୍ଧ୍ୱରେ, ଏହା ନିତ୍ୟ, ତେଣୁ ଆନନ୍ଦ ସ୍ୱରୂପ ଅଟେ। ତେଣୁ ଆତ୍ମା ଆନନ୍ଦ ସ୍ୱରୂପ ହିଁ ଅଟେ। ପ୍ରତ୍ୟେକ ବସ୍ତୁର ପ୍ରବୃତ୍ତି ହେଉଛି ନିଜର ମୂଳ ସ୍ୱରୂପରେ ପହଞ୍ଚିବା। ସର୍ବଦା ମୁଁ ସୁଖ ପ୍ରାପ୍ତି ଇଚ୍ଛା କରେ, ତେଣୁ ସୁଖ ମୋର ମୂଳ ସ୍ୱରୂପ। ମୋର ଯେଉଁ ଆନନ୍ଦ ହେଉଛି ମୋର ସ୍ୱରୂପ। ତେଣୁ ମୁଁ ସ୍ୱରୂପକୁ ପହଞ୍ଚିବାକୁ ଚେଷ୍ଟା କରେ ସବୁବେଳେ। ମୋର ସ୍ୱଭାବ କେବେ ହେଲେ ମୋ ପାଇଁ ବୋଝ ହୋଇ ନପାରେ। ସୁଖ ମୋ ପାଇଁ ଦୁଃଖ ସମୟରେ ମଧ୍ୟ କେବେ ବୋଝ ହୁଏ ନାହିଁ। ତେଣୁ ମୋ ସ୍ୱରୂପ ହେଉଛି ଆନନ୍ଦ। ତେଣୁ ମୁଁ ଏ ସ୍ୱରୂପରୁ ଯେତେବେଳେ କ'ଣ କରେ ନା ଖସିଯାଏ, ଏ ଆନନ୍ଦରୁ ଯେତେବେଳେ ଖସିଯାଏ, ମୋତେ ଦୁଃଖ ଲାଗେ। ତେଣୁ ପ୍ରତ୍ୟେକ ବସ୍ତୁ କାହିଁକି ମୁଁ ଇଚ୍ଛା କରେ ପାଇବା ପାଇଁ, ମୁଁ କାମନା କରେ ତାକୁ ପାଇବା ଇଚ୍ଛା କରେ ନା, ମୁଁ ଆନନ୍ଦ ଟିକେ ପାଇବି। କିନ୍ତୁ ଏ କଣ୍ଡିସନାଲ୍ ଆନନ୍ଦ କେବେ ମୋତେ ସୁଖ ଦେଇପାରିବ ନାହିଁ। ଇଏ ସୁଖ ତ ଦେବ, କିନ୍ତୁ କେତେ ସମୟ? ସେଇଟା ପୂରଣ ହେଲେ ତା ବଦଳରେ ଆହୁରି ଅନେକ ଗୁଡ଼ିଏ କାମନା ଆସିବ। ଗୋଟିଏ କାମନା ପୂର୍ଣ୍ଣ ହେବା କ୍ଷଣି ଆହୁରି ଶହ ଶହ କାମନା ମୋ ଠାରେ ପହଞ୍ଚିବ। ତେଣୁ ମୁଁ ଏଇ ସୁଖକୁ ଖୋଜୁଛି କାହିଁକି? ଏ ଅନଇଣ୍ଟରପ୍ଟେଡ଼ ସୁଖକୁ କାହିଁକି ଖୋଜୁଛି? ଆନନ୍ଦ କହିଲେ ଅନଇଣ୍ଟରପ୍ଟେଡ଼ ହାପିନେସ୍। ତେଣୁ ମୁଁ କାହିଁକି ତାକୁ ଖୋଜୁଛି ନା, ଏଇଥିପାଇଁ ଖୋଜୁଛି, ଦିନେ ମୁଁ ଏଇ ସୁଖରେ ଥିଲି, ଆଜି ମୁଁ ସେ ସୁଖରୁ ବିଚ୍ୟୁତ ହେଇଛି। କାହିଁକି ନା ମୋ ସ୍ୱରୂପକୁ ମୁଁ ନ ଜାଣିଥିବାରୁ ମୁଁ ଏ ସୁଖରୁ ବିଚ୍ୟୁତ ହେଇଛି। ତେଣୁ ମୋ ସ୍ୱରୂପକୁ ବୁଝିବା, ତେଣୁ ଏଇ ସ୍ୱରୂପରେ ଅବସ୍ଥିତ ହେବା ଆଉ କାମନାକୁ ତ୍ୟାଗ କରି ବୈରାଗ୍ୟରେ ପ୍ରତିଷ୍ଠିତ ହେବା, ତାହେଲେ କ'ଣ ହେବ? ମୁଁ ସେ ଆନନ୍ଦକୁ ପାଇପାରିବି। ଆଉ ସେ ଆନନ୍ଦକୁ ପାଇଲେ ମୁଁ ଭଗବାନ ରାଜ୍ୟକୁ ପୁଣି ଫେରିଯିବି। କିନ୍ତୁ ମୁଁ ଏ ଆନନ୍ଦ ପାଉନାହିଁ କାହିଁକି ନା ମୁଁ ବସ୍ତୁ କାମନା କରି ଏ ଆନନ୍ଦକୁ ପ୍ରାପ୍ତ କରିପାରୁନାହିଁ। ତେଣୁ ଯାହା ହଉ, ଆଜି ଆମେ ଏ ବିଷୟରେ ଆଲୋଚନା କଲେ। ତେଣୁ ଏଇ ବିଷୟଟିକୁ ଏଇଠି ରଖିବା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ଦେହ ସୁଖ ମାନେ ଭଲ ରଖନ୍ତୁ।
ଏବଂ ପରିବାରରେ ସୁଖ, ଶାନ୍ତି, ଆନନ୍ଦ ଭରି ଉଠୁ। ତେଣୁ ଏତିକି କାମନା କରି ଏଇ ଭିଡ଼ିଓଟିକୁ ଏଇଠୁ ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖାହେବ। ନମସ୍ତେ।